ସାବାସ ସିଦ୍ଧି, ସାବାସ। ଆମ ମନସ୍କାମନା ପୂର୍ଣ୍ଣ ହେଲେ ଆମେ ଭଗବାନଙ୍କ ପାଖରେ ନଡ଼ିଆ ବଢ଼। ତମେ ନିଜକୁ ସେଭ୍ କରିପାରୁଛ, ତମେ କ'ଣ ଭଗବାନଙ୍କୁ thanks କହିବନି?
ମିଲନ ବାବୁ, ମଙ୍ଗଳସୂତ୍ର ପିନ୍ଧାଅ।
ସିଦ୍ଧି, ଆମ ଜୀବନଟା ଏଇଆ, ବେଳେବେଳେ ଭଗବାନ ଆମ ଦି ହାତକୁ ଏମିତି ବାନ୍ଧି ଦିଅନ୍ତି ଯେ ଆମେ ଯେତେ ଚେଷ୍ଟା କଲେ ବି କିଛି ବି କରିପାରୁନା। ବଟ୍ ଚୁପ୍ ରହିଲେ ଆମେ ଆଗକୁ ବଢ଼ିପାରିବାନି। ଆମକୁ ବୁଦ୍ଧି ବିଚାର କରିକି ଷ୍ଟେପ୍ ନେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଫୁଟବଲ ଖେଳରେ ଆମେ ଆମ ହାତକୁ ୟୁଜ୍ କରିପାରୁନା, ତାମାନେ କ'ଣ ଆମେ ଖେଳିବା ଛାଡ଼ିଦେଉ? ନା, ଆମେ ଗୋଡ଼କୁ ୟୁଜ୍ କରି ପୁରା ଗେମ୍କୁ ଜିତିବା ପାଇଁ ଚେଷ୍ଟା କରୁ। ଠିକ୍ ସେମିତି ଆଜି ତମକୁ ତମ ଜୀବନର ଯୁଦ୍ଧ ଜିତିବାକୁ ହେଲେ ତମକୁ ହାତ ଛାଡ଼ି ଗୋଡ଼କୁ ୟୁଜ୍ କରିବାକୁ ପଡ଼ିବ।
ବସ୍, ଇଏ କ'ଣ? ଗୋଟେ ଝିଅ ଆପଣଙ୍କୁ ମାରୁଛି ଆଉ ଆପଣ ଠିଆ ହେଇଛନ୍ତି, ତାକୁ ଆପଣ ହ୍ୟାଣ୍ଡେଲ କରିପାରୁନାହାନ୍ତି?
ବସ୍, ଶୀଘ୍ର ଆକ୍ସନ ନିଅନ୍ତୁ। ଆମ ପାଖରେ ଯାହା ଟଙ୍କା ଥିଲା ଆମେ
ବାବା, ତମେ କୁଆଡ଼େ ଯାଉଛ?
ମୁଁ ଜାଣିଛି ପରା, ଭଉଣୀ କଥା ପଡ଼ିଲା ମାନେ ତତେ ଆପେ ଆପେ ସବୁ ଜଣା ପଡ଼ିଯିବ, ସେଇଥିପାଇଁ ତୁ ଚାଲି ଆସିଲୁ। ଆରେ ତୁ ତା ସାଙ୍ଗରେ ଯେତେବେଳେ କଥା ହଉଥିଲୁ ସେତେବେଳେ ତାକୁ କହିଲୁନି ଶୀଘ୍ର ଘରକୁ ଚାଲି ଆସିବା ପାଇଁ? କ'ଣ ନା ସେ ସାଙ୍ଗ ସାଙ୍ଗରେ କଥା ହେବାକୁ ଯାଇଛି।
ବାବା, ସିଏ ଚାଲି ଆସିବ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ?
ଆରେ ମୁଁ ବ୍ୟସ୍ତ ହଉନି, ମୁଁ ଜାଣିଛି ମୋ ଝିଅମାନେ ଏତେ ଦାୟିତ୍ୱହୀନ ନୁହନ୍ତି। ହେଲେ ତୋ ମାଆଙ୍କୁ କିଏ ବୁଝେଇବ? ସିଏ ଭାରି ବ୍ୟସ୍ତ। କ'ଣ ନା ତମେ ଯାଅ, ତାକୁ ଶୀଘ୍ର ନେଇକି ଆସ, ମୋତେ ଉଠେଇ ବସେଇ ଦଉନାହାନ୍ତି। ଆଉ ତୁ ତ ଜାଣିଛୁ ତୋ ମାଆଙ୍କ କଥା ନ ମାନିଲେ କ'ଣ ହୁଏ।
ବାବା, ତମେ ବ୍ୟସ୍ତ ହୁଅନି। ମୁଁ ଏବେ ସିଦ୍ଧିକୁ ଆଉ ଥରେ ଫୋନ୍ କରିଥିଲି। ସେ ଘରକୁ ଆସିଲା ବେଳେ ଫରେଷ୍ଟ ପାର୍କ ପାଖରେ ତାର ସାଙ୍ଗମାନେ ଦେଖା ହେଇଗଲେ। ସିଏ ସେଇମାନଙ୍କ ସହିତ କଥା ହଉଥିଲା, ଆଉ ସେଇ ସମୟରେ ଏଜେ ଯାଇକି ସେଠି ପହଞ୍ଚିଗଲେ। ସିଏ ତାକୁ ସାଙ୍ଗରେ ନେଇ ଆସୁଛନ୍ତି। 20 ମିନିଟ୍ ଭିତରେ ସେମାନେ ଆସି ପହଞ୍ଚିବେ।
ଓ ଆଚ୍ଛା ଆଚ୍ଛା, ସିଦ୍ଧି ତାହେଲେ ଏଜେଙ୍କ ସାଙ୍ଗରେ ଅଛି। ତାହେଲେ ମୋର ତ ଆଉ କିଛି ଚିନ୍ତା କରିବାର ନାହିଁ। ତୋ ମା ବ୍ୟସ୍ତ ହେଇ ତାକୁ ଦେଖି ଆସିବା ପାଇଁ ମୋତେ କହିଥିଲେ, ସେଇଥିପାଇଁ ମୁଁ ଯାଉଥିଲି। ଆଉ ସିଦ୍ଧି ଯେତେବେଳେ ଏଜେଙ୍କ ପାଖରେ ଅଛି, ମୋର ତ ଆଉ ଡରିବାର କିଛି ନାହିଁ। ହଉ, ଏ ଖବରଟା ମୁଁ ତୋ ମାଆଙ୍କୁ ଦେଇ ଆସୁଛି।
ଏଜେ, ବହୁତ ହେଲା, ତମେ ତାକୁ ବହୁତ ସାହସ ଦେଇ ସାରିଲଣି। ସେଇ ସାହସରେ ସିଏ ମତେ ଏ ଯାଏ ମାରି ଚାଲିଛି। ଏ ମିଲନ ଗୋଟେ ଝିଅ ହାତରୁ ମାଡ଼ ଖାଇବା ପାଇଁ ଏଠି ଛିଡ଼ା ହେଇନି। ଏଇ, ତମମାନେ ଛିଡ଼ା ହେଇକି କଣ ସିନେମା ଦେଖୁଛ? ମାର ତାକୁ।
ଏ ଏ ଏ ଏ ଏ, ଏବେ ବି ତୋ ହାତରେ ସମୟ ଅଛି। ମତେ ମୋ ବାଟରେ ଛାଡ଼ିଦେ, ମତେ ମୋ କାମ କରିବାକୁ ଦେ। ସେଇଠି ରହ।
ଛାଡ଼ିଦେବି? ନୋ, ମୁଁ ଆଜି ତମକୁ ଛାଡ଼ିବି କି ନାହିଁ ସେ ଡିସିସନ୍ ମୁଁ ନେବିନି, ସେ ଡିସିସନ୍ ଏମାନେ ନେବେ। ଏମାନେ ହିଁ ଆଜି ତମର ଅଡିଏନ୍ସ ଆଉ ଏମାନେ ହିଁ ଆଜି ତମର ଜଜ୍, ଆଜି ତମର ବସ୍, I mean ମିଲନଙ୍କ ବିଷୟରେ ମୁଁ ତମକୁ କିଛି କହିବି। ଯଦି ତମକୁ ସେ ସବୁ କଥା ଶୁଣିଲା ପରେ ଠିକ୍ ଲାଗିଲା, ତାହେଲେ ମୁଁ କଥା ଅନୁସାରେ ମିଲନକୁ ଛାଡ଼ିଦେବି। ବଟ୍ ଯଦି ତମମାନେ କହିବ ଭୁଲ ବୋଲି, ତାହେଲେ ମୁଁ ମିଲନକୁ ଏମିତି ଲେସନ୍ ଦେବି ଯୋଉ ଲେସନ୍ ସିଏ ତା ଲାଇଫରେ ପୁରା ପାଇନଥିବ, ଆଉ ସେମିତି ଲେସନ୍ ପାଇବା ପାଇଁ ତା ପାଖରେ ଚାନ୍ସ ବି ନଥିବ।
ନା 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 ନା।
ପଏଣ୍ଟ ନମ୍ବର 1, ଯଦି ତମେ ତମ ଭଉଣୀର ବାହାଘର ଗୋଟେ ଏମିତି ପ୍ରକାର ଲୋକ ସାଙ୍ଗରେ କରିବ ଯିଏ ତମ ଭଉଣୀକୁ ଗୋଟେ ବିଲ୍ଡିଂ ଉପରକୁ ନେଇ ତାକୁ ତଳକୁ ପକେଇଦବ ଆଉ ତାପରେ ତମ ଭଉଣୀ କୋମାକୁ ଚାଲିଯିବେ, ଆଣ୍ଡ ସେଇ କଣ୍ଡିସନରେ ବି ସିଏ ତମ ଭଉଣୀକୁ ବାରମ୍ବାର ମାରିବା ପାଇଁ ଚେଷ୍ଟା କରିବ, ସେ ସିଚୁଏସନରେ ତମମାନେ ଥିଲେ ତମମାନେ କ'ଣ କରିଥାନ୍ତ?
ମୋ ଭଉଣୀ ଦେହରେ ଯିଏ ହାତ ଦେଇଥାନ୍ତା, ମୁଁ ତା ହାତ ଦିଟାକୁ କଟୁରୀରେ ହାଣିକି ଟିକ୍ ଟିକ୍ କରିଦେଇଥାନ୍ତି।
କ'ଣ ତମେ ମାନେ ମୋ ହାତ କାଟିବ? ଏ ଯେ ଏସବୁ କିଛି ଠିକ ହଉନି। ତମେ ମୋ ଲୋକମାନଙ୍କୁ ମୋ ବିରୁଦ୍ଧରେ ମତଉଛ। ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ବାହା ହେଇକି ବି ଗୋଟେ ଇନୋସେଣ୍ଟ ଝିଅ ସାଙ୍ଗରେ ମିଛ ଭଲ ପାଇବାର ନାଟକ କରିବ, ତମ ଭଉଣୀକୁ ଧୋକା ଦେଇ ସିଏ ସେ ଝିଅକୁ ବାହା ହେବା ପାଇଁ ଚାହିଁବ, ସେତେବେଳେ ତମମାନେ କ'ଣ କରିବ?
ଜୀବନରୁ ମାରିଦେବୁ।
କଣ କହୁଛ ଭାଇ?
ଏମିତିଆ ଲୋକ ଜମା ଛାଡ଼ି ନଥାନ୍ତି ସାର୍, ତାକୁ ଜୀବନରୁ ମାରି ଦିଅନ୍ତୁ,
ଘରେ ରହି ତମ ସାଙ୍ଗରେ ମିଛ ବନ୍ଧୁତାର ନାଟକ କରି ତମ ସ୍ତ୍ରୀ ସାଙ୍ଗରେ ସେ ମିସବିହେଭ କରିବ, ସେତେବେଳେ ତମମାନେ କ'ଣ କରିଥାନ୍ତ?
ତାକୁ ଜୀବନରୁ ମାରି ଦିଅନ୍ତୁ।
ସିଦ୍ଧି, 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 ଠିକ ଅଛ ତ? ଆରେ ଓକେ?
ହଁ ଜିଜୁ।
ଶୁଣ, ସବୁ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା, ଆମେ ଏବେ ଘରକୁ ଯିବା। ଓକେ? ଆରାମସେ, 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 ଆରାମସେ। ଗୁଡ୍, ଭେରି ଗୁଡ୍। ଆସ।
ମା, ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ସୂର୍ଯ୍ୟ ଚନ୍ଦ୍ର ଅଧଘଣ୍ଟା ଲେଟ୍ କରିଦେବେ, କିନ୍ତୁ ଏଜେ ଯୋଉ ଟାଇମ୍ କହିଥିବେ ସେଇ ଟାଇମ୍ରେ ଆସିକି ପହଞ୍ଚିବେ। ତେଣୁ ତମେ ଆଉ ବ୍ୟସ୍ତ ହୁଅନି।
ତୁ ଠିକ କହୁଛୁ, ଜ୍ୱାଇଁ ବାବୁ ତ ଠିକ ସମୟରେ ଆସି ପହଞ୍ଚିଯିବେ, କିନ୍ତୁ
ହେ ଭଗବାନ, ମୁଁ ସବୁ କିଛି ମ୍ୟାନେଜ୍ କରୁଛି, ହେଲେ ମୋତେ ଏତେ ଡର ଲାଗୁଛି କ'ଣ ପାଇଁ? ମୋର ଏଜେଙ୍କ ଉପରେ ଡାଉଟ୍ ନାହିଁ, ସିଏ ସିଦ୍ଧିକୁ ଭଲରେ ଭଲରେ ନେଇ ଆସିବେ, କିନ୍ତୁ ସିଏ ଠିକ୍ ସମୟରେ ପହଞ୍ଚିବେ ତ? ସେ କଥା ଭାବି ଭାବି ମୋତେ ବହୁତ ଟେନସନ୍ ଲାଗୁଛି।
ଅପା, ଏ ନୂଆ ଡ୍ରାମା ପୁଣି କ'ଣ?
ଅପା, ସେ କବିତା ଆମକୁ ହଇରାଣ କଲା ବୋଲି ତମେ ତାଙ୍କ ଝିଅକୁ ଆଉ କିଡନାପ କରିଦେଇନ ତ?
ଓହୋ, ତମେ ଦି ଜଣ ଟିକେ ଚୁପ୍ କର। ମୋର ଯଦି ସାପକୁ ଧରିବାର ଥିବ ତାହେଲେ ତମ ଦି ଜଣଙ୍କ ପରି ମୁଁ ଦୂରରେ ଛିଡ଼ା ହେଇ ସାପ ଧରିବା କଥା କହିବିନି। ମୁଁ ସିଧା ସାପ ସାମ୍ନାକୁ ଯିବି, ହେଲେ ତାକୁ ଧରିବିନି, ତାକୁ ଜୀବନରୁ ଶେଷ କରିଦେବି। ଖାଲି ତାକୁ ନୁହଁ, ତା ସହିତ ପୁରା ଫ୍ୟାମିଲିକୁ ତାର ଶେଷ କରିଦେବି।
ଆରାମସେ ଆସ।
ମା,
ହଉ, ହେଲା ହେଲା, ଏବେ ଉଠୁ।
ଏଜେ, ମୁଁ ଆପଣଙ୍କୁ ସବୁବେଳେ ଏ କଥା କହୁଛି ଭାବିକି ଆପଣ ଖରାପ ଭାବିବେନି। ମୁଁ ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କୁହନ୍ତୁ।
ଏଜେ, ମୁଁ ଗୋଟେ କଥା ନୋଟିସ୍ କରିଛି, ଯେତେବେଳେ ଆମ ପରିବାର ଉପରକୁ କିଛି ବିପଦ ଆସେ ସେତେବେଳେ ଆପଣ ଦେବଦୂତ ପରି ଆସି ଆମକୁ ଉଦ୍ଧାର କରିଛନ୍ତି। ଯେତେବେଳେ ଆମେ ଭାଙ୍ଗିକି ମାଟିରେ ମିଶିବାକୁ ଯାଉ ସେତେବେଳେ ଆପଣ ଆମ ହାତ ଧରି ଉପରକୁ ଉଠେଇଛନ୍ତି।
ଏଜେ ସେଠିକି ଯାଇଥିଲେ ମାନେ ସେଠି ଫିଲ୍ମ ଷ୍ଟାଇଲରେ ଫାଇଟ୍ ତ ନିହାତି ହେଇଥିବ। ଓ ମାଇ ଗଡ୍, ଫିଲ୍ମ ସିକ୍ୱେନ୍ସ କଥା ଭାବିଲା ବେଳକୁ ମୋ ଦେହ କ'ଣ ହେଇଯାଉଛି। ସେଠି କ'ଣ ସବୁ ଘଟଣା ଘଟିଥିଲା ମୋର ସେସବୁ ବିଷୟରେ ଶୁଣିବାକୁ ଭାରି ଇଚ୍ଛା ହଉଛି।
ଲିସନ୍, ଯାହା ସବୁ ପଏଣ୍ଟସ୍ ଲେଖାଯିବ ସେସବୁ ମୁଁ ହାଇଲାଇଟ୍ କରିଦେଇଛି, ସେ ନୋଟ୍କୁ ଫଲୋ କରି ୱାର୍କଆଉଟ୍ କର। ଆଣ୍ଡ ଲିସନ୍, ଲିଗାଲ୍ ରିକ୍ୱାରମେଣ୍ଟ ଯାହା କିଛି ହେବ ସେସବୁ କିଛି ମୁଁ ମ୍ୟାନେଜ୍ କରିବି। Okay, I will take care. Yes, you can proceed.
ଏଜେ,
ଫୋନ୍ରେ ମୁଁ ଯାହା ସବୁ କଥା ହେଉଥିଲି ତମେ ଲୁଚି ଶୁଣୁଥିଲ ନା?
କ୍ଷମା କରିବେ, କିନ୍ତୁ କାହା କଥା ଲୁଚିକି ଶୁଣିବାର ଅଭ୍ୟାସ ମୋର ନାହିଁ। ହଁ, ଆପଣଙ୍କୁ କୋଉ ଲେଡି ଫ୍ୟାନ୍ର କଲ୍ କି ମେସେଜ ଆସିଥିଲେ ମୁଁ ଲୁଚିକି ଶୁଣିବା କଥା କି ମେସେଜ ପଢ଼ିବା କଥା ଭାବିଥାନ୍ତି, କିନ୍ତୁ ସେମିତି ତ କିଛି ଘଟଣା ଘଟିନି ନା।
ଆଚ୍ଛା ମାନିନୀ, ଯଦି କେଉଁ ଝିଅ ମୋତେ ମେସେଜ କିମ୍ବା କଲ୍ କରିବ ତାହେଲେ କ'ଣ ତୁମକୁ ସତରେ ପ୍ରୋବ୍ଲେମ୍ ହେବ?
ଇସ୍, ସାରିଦେଲା ରେ।
ନା, ମାନେ ସେମିତି କିଛି ବି ନାହିଁ। ଆପଣ ଅଯଥାରେ କଥା ବୁଲାନ୍ତୁନି। ମୁଁ ଏଠି ଆପଣଙ୍କୁ ଡାଉଟ୍ କରିବାକୁ ଆସିନି, ମୁଁ ପୁରା କନଫିଡେନ୍ସର ସହିତ ଆସିଛି। ଆପଣ ସିଦ୍ଧିକୁ ସେଭ୍ କରିବା ପାଇଁ ଯାଇଥିଲେ ନା, ସେଠି ତ ଫାଇଟ୍ ନିହାତି ହେଇଥିବ, ଏ କଥା ତ ମୁଁ ଜାଣିଛି। ହେଲେ ଏଜେ କେମିତି କ'ଣ ଫାଇଟ୍ ହେଲା ସେ କଥା ଆପଣ ମୋତେ ଟିକେ କୁହନ୍ତୁ ନା ପ୍ଲିଜ୍।
ଆକ୍ଚୁଆଲି ମୁଁ ଭାବିକି ଯାଇଥିଲି ସେଠି ବହୁତ କମ୍ ଲୋକ ଥିବେ, ବଟ୍ ଯାଇକି ଦେଖିଲା ବେଳକୁ ବହୁତ ଲୋକ ଅଛନ୍ତି।
ଓ ମାଇ ଗଡ୍, ବହୁତ ଲୋକ ଆଉ ଆପଣ ଏକା। ଏଜେ, ଆପଣ କେମିତି ଫାଇଟ୍ କଲେ, କେମିତି ପଞ୍ଚ ମାରିଲେ?
ତାପରେ ମୁଁ
ଏଜେ, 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 ପ୍ଲିଜ୍ କୁହନ୍ତୁ ନା।
Okay, will keep that in mind. ଆକ୍ଚୁଆଲି ମାନିନୀ, ତମର ପ୍ରୋବ୍ଲେମ୍ କ'ଣ?
ଇଏ କ'ଣ ଏଜେ, ଆପଣ ଏତେ ଶୀଘ୍ର ସବୁ କଥା ଭୁଲି ଯାଉଛନ୍ତି? ଆପଣ ବହୁତ ବଡ଼ ଭୁଲା ଲୋକ। ଏଜେ, ଆପଣ ତ ଏବେ ମତେ ଫାଇଟ୍ ସିକ୍ୱେନ୍ସ କଥା କହୁଥିଲେ, ଆଉ ଆପଣଙ୍କୁ ଫୋନ୍ ଆସିଲା କହି ଆପଣ ଏଠିକି ଚାଲି ଆସିଲେ। ଏଜେ ଶୁଣନ୍ତୁ, କାହାଣୀ ଅଧାରେ ରହିଲେ ମତେ ଜମା ବି ଭଲ ଲାଗେନି। ବେସିକାଲି ମୁଁ ଗୋଟେ ଆର୍ଟିଷ୍ଟ, ମୋ ଭିତରେ ଆର୍ଟିଷ୍ଟିକ୍ ଫିଲିଙ୍ଗସ୍ ଅଛି। ଆପଣ ଯଦି ମତେ ପୁରା କାହାଣୀ କହିବେ ତାହେଲେ ମୋର ସ୍କ୍ରିପ୍ଟ ନଲେଜ ଇମ୍ପ୍ରୁଭ ହବ। ପ୍ଲିଜ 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 ଏଜେ, ଆପଣ କୁହନ୍ତୁ ନା ସେଠି କ'ଣ ସବୁ ହେଲା, କୁହନ୍ତୁ ନା ଯେ ପ୍ଲିଜ।
ଆଚ୍ଛା, ସେଇ କଥା। ଆଚ୍ଛା ମାନିନୀ, ଏ ପାଖକୁ ଆସିଲ, ଆସ। ତାପରେ।
ମୁଁ ପୁଣି ଥରେ ଭୁଲିଗଲି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଅପା, ସେ ଦି ଜଣ ଭିତରେ କ'ଣ ଚାଲିଛି? ବୟଫ୍ରେଣ୍ଡ ମାନଙ୍କ ହାତ ଯେମିତି ଧରନ୍ତି, ସେମାନେ ଏଜେଙ୍କ ହାତ ସେମିତି ହିଁ ଧରିଛି।
ସାରା, ଏ ଦି ଜଣଙ୍କୁ ଦେଖିକି ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାଠୁ ନେଇକି କଲରଫୁଲ୍ ସିନେମା ପର୍ଯ୍ୟନ୍ତ ସବୁର ଲଭ୍ ସଙ୍ଗ ମୋର ମନେ ପଡ଼ିଗଲାଣି। ଭଗବାନ, ତାଙ୍କ ଭିତରେ କ'ଣ ଚାଲିଛି? ଛି ଛି, ଜମା ବି ଦେଖି ହଉନି।
ଅପା, ନୂଆ ବାହା ହେଇଥିବା କପଲ ମାନେ ବି ଏମିତି ବିହେଭ୍ କରିବେନି ଯେମିତି ବିହେଭ୍ ଏଇ ଦି ଜଣ କରୁଛନ୍ତି।
ସାରା, ଆମ ଏଜେ ପୁରା ବଦଳି ଗଲେଣି। ନହେଲେ ଏଜେଙ୍କୁ ଦେଖିକି ଯୋଉ ଝିଅ ଏତେ ଡରୁଥିଲା, ସିଏ ଆଜି ଏଜେଙ୍କ ହାତ ଧରିଛି।
ଏଜେ, ଏଜେ, ପ୍ଲିଜ ଆପଣ କୁହନ୍ତୁ ନା, ଆପଣ କେମିତି ଫାଇଟ୍ କଲେ? ପ୍ଲିଜ କୁହନ୍ତୁ, ପ୍ଲିଜ।
ଆଚ୍ଛା, ସେଇ କଥା।
ଥାଉ, ଆପଣଙ୍କର କିଛି ବି କହିବା ଦରକାର ନାହିଁ। ମୁଁ ଯାଉଛି ସିଦ୍ଧିକୁ ପଚାରିଦେବି।
ଅପା, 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 ଅପା!
କାହିଁକି ଅପା ଅପା ହେଇ ଏଡ଼େ ପାଟିଟା କରୁଛ? ତମେ ଦି ଜଣ କ'ଣ ଭୁଲି ଯାଇଛ କି ଏଇଟା ମାନିନୀର ଘର, ଆମ ଘର ନୁହଁ?
ଅପା, ପେଟରେ ନିଆଁ ଲାଗିଲେ ଚଳିବ, ହେଲେ ଏବେ ତ ଏମିତି ଫିଲ୍ ହଉଛି ଆମ ପେଟରେ କିଏ ଗୋଟେ କିରୋସିନ ଢାଳି ନିଆଁ ଲଗେଇ ଦଉଛି। ଆମେ ପେସେନ୍ସ କେମିତି ରଖିବୁ?
ଅପା,
ଯଦି ମାନିନୀ ଆଉ ଏଜେ ଏକାଠି ହେଇଯିବେ ତାହେଲେ ଆମ ଅବସ୍ଥା କ'ଣ ହବ ଭାବି ପାରୁଛ ତ? ସେତେବେଳେ ଆମେ କ'ଣ କରିବା?
It's okay, ସେ ଦି ଜଣଙ୍କୁ ଏକାଠି ହବାକୁ ଦିଅ।
ଅପା, ଏକଥା ତମେ କହୁଛ?
ହଁ, ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି।
ଅପା, ତମେ ଟିକେ ଚୁପ୍ ରହିଲ। ମୁଁ ଏଠି ମାର୍କ କରୁଛି କେତେ ଦିନ ହେଇଯିବ ତମେ ଖାଲି କହୁଛ ଯେ ଏଜେ ଆଉ ମାନିନୀ ଏକାଠି ହେଇଗଲେ ଭଲ ହବ। କ'ଣଟା ଭଲ ହବ? ଆରେ ଫୁଲ କେତେବେଳେ ଫୁଟିବ ସେ କଥା ଆମେ ଜାଣିନି, ତାହେଲେ ସେ ପର୍ଯ୍ୟନ୍ତ କ'ଣ ଆମେ କଣ୍ଟାରେ ଶୋଇବା କି? ଅପା, ଏଇଟା ହେଉଛି ଖାଲି ଗୋଟେ ପାଗଳାମି। ଅପା, ଦେହରେ କଣ୍ଟା ଫୁଟିଲେ ତ କାଟିବ ନା? ତମେ ନିଜେ କୁହ, ମୁଁ ଠିକ୍ କହୁଛି ନା ଭୁଲ? ଅପା ଦେଖ, ତମେ ହଉଛ ଆମ ଘରର ମାଷ୍ଟର ମାଇଣ୍ଡ, ତେଣୁ ସମୟ ଥାଉ ଥାଉ ତମେ ଜଲ୍ଦି କିଛି ଗୋଟେ ଷ୍ଟେପ୍ ନିଅ।
ଲକ୍ଷ୍ମୀ, ଆଉ କାହା ଘରେ ଛିଡ଼ା ହେଇ ଆମେ କୌଣସି ପ୍ଲାନ୍ କରିପାରିବାନି। ଆମ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ପ୍ରଥମେ ଆମକୁ ଆମ ନିଜ ଘରକୁ ଯିବାକୁ ପଡ଼ିବ। ଏ ଯେ ଆସିଛନ୍ତି ଯେତେବେଳେ, ଦେଖାଯାଉ ସିଏ ଆମକୁ ସାଙ୍ଗରେ ନେଇକି ଯାଉଛନ୍ତି କି ନାହିଁ। ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବା। So just wait and watch.
ଦିଦି, ଆମେ ଯେମିତି ଫିଲ୍ମରେ ଦେଖୁ, ଜିଜୁ ସେଠି ପହଞ୍ଚି ଫିଲ୍ମ ଷ୍ଟାଇଲରେ କାହାକୁ ବି ମାରିଲେନି। ଓଲଟି ସମସ୍ତଙ୍କ ଆଗରେ ମତେ ଶିଖେଇଲେ ଯେ ନାରୀ ଭିତରେ ବି ବହୁତ ଶକ୍ତି ଅଛି। ଯଦି ଆମ ଉପରୁ କିଏ ହାତ ଉଠାଏ ନା, ତାହେଲେ ଆମେ ତାକୁ କ୍ଷମା ନ କରି ଉଚିତ ଶିକ୍ଷା ଦେବା ଦରକାର।
ସିଦ୍ଧି, ମୁଁ ତ ଭାବିଥିଲି ତୁ ଗୋଟେ ବଢିଆ ଆକ୍ସନ ଫିଲ୍ମ ଷ୍ଟୋରି କହିବୁ, ହେଲେ ତୁ ତ କାହାଣୀ ପୁରା ଚେଞ୍ଜ କରିଦେଲୁ। ଆଚ୍ଛା ସିଦ୍ଧି, ତୁ ବି କ'ଣ ଫାଇଟ୍ କଲୁ?
ୟେସ୍, ମୁଁ ବି ଫାଇଟ୍ କଲି ଆଉ ଜିଜୁ ବି ଫାଇଟ୍ କଲେ।
ସବୁଠୁ ବଡ଼ କଥା ହେଲା ଜିଜୁ ମୋତେ ଏତେ ବଢ଼ିଆ ଭାବେ ମୋଟିଭେଟ୍ କଲେ ଯେ ଏବେ ମୁଁ ନିଜେ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବି। ଆଉ ଏବେ ମୋ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଆସିଲେ ସେ ସବୁ ପ୍ରୋବ୍ଲେମକୁ ମୁଁ ଏକୁଟିଆ ହିଁ ହ୍ୟାଣ୍ଡେଲ୍ କରିପାରିବି। ଆଉ ସେ ଶକ୍ତି ଏବେ ମୁଁ ନିଜ ନିଜ ଭିତରେ ଫିଲ୍ କରିପାରୁଛି। ଦିଦି, ତୁ ସତରେ ବହୁତ ଲକି, ଜିଜୁ ଭଳି ଗୋଟେ ଡାଇମଣ୍ଡକୁ ତୁ ତୋ ହଜବ୍ୟାଣ୍ଡ ହିସାବରେ ପାଇଛୁ। ଯେ ପର୍ଯ୍ୟନ୍ତ ଜିଜୁ ତୋ ସହିତ ଥିବେ ନା, ତୁ ପୁରା ହୀରା ପରି ସାଇନ୍ କରୁଥିବୁ, ସାଇନିଂ ଦିଦି। ସୋ ତୋର ସେ ହୀରାକୁ ତୁ ସବୁବେଳେ ତୋ ପାଖରେ ସାଇତିକି ରଖିଥିବୁ।
ମାନିନୀ ମୋ ଫୋନ୍ଟା ରିସିଭ୍ କ'ଣ ପାଇଁ କରୁନାହାନ୍ତି? ମାନିନୀ, ପ୍ଲିଜ୍ ଫୋନ୍ ରିସିଭ୍ କର। ଏଜେଙ୍କୁ ପ୍ରମାଣ ସହ ମୋତେ ଧରେଇ ଦେବା ପାଇଁ ମାନିନୀ ନିଜେ ହେଲ୍ପ କରିବେ ବୋଲି ମୋତେ କହିଥିଲେ, ହେଲେ ଏବେ ତ ସେ ନିଜେ ହିଁ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ତାମାନେ ନିଶ୍ଚୟ କିଛି ଅସୁବିଧା ହେଇଥିବ। ହେଲେ କ'ଣ ହେଇଛି? ନାଇଁ, ଯାହା ବି ହେଇଯାଉ, ମୋତେ ସତଟା କ'ଣ ଜାଣିବାକୁ ହିଁ ପଡ଼ିବ। ୟେସ୍, ଏଜେଙ୍କୁ ମାରିବା ପାଇଁ ମାନିନୀ ହେଉଛନ୍ତି ମୋ ପାଇଁ ଗୋଟିଏ ମାତ୍ର ଅସ୍ତ୍ର। ସେଇ ଅସ୍ତ୍ରକୁ କେବେ ବି ହରେଇବିନି।